ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା ତ୍ରିପାଠୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଛତ୍ରପୁର ଖବର ଉପରେ। ଆନ୍ତଃଜିଲ୍ଲା ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। ସନରାଇଜ ସ୍ପୋର୍ଟସ ଆନୁକୂଲ୍ୟରେ ପ୍ରଭାକର ପଟ୍ଟନାୟକ ମେମୋରିଆଲ ଆନ୍ତଃଜିଲ୍ଲା ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଉଦଯାପିତ ଦିବସରେ ଆସିକା ଓ ବ୍ରହ୍ମପୁର ବାଲୁକେଶ୍ୱର ଦଳ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏଥିରେ ବାଲୁକେଶ୍ୱର ଦଳ 3-1ରେ ବିଜୟୀ ହୋଇଛି। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା, ଅମୟ କୁମାର ଦଳ, ଅକ୍ଷୟ ସାମଲ ପ୍ରମୁଖ ଯୋଗଦେଇ ବିଜୟୀ ଦଳ ଓ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଆପଣଙ୍କର ଦୁଃଖ ବୁଝିଲେ, ଆପଣଙ୍କୁ କ୍ଷମା କରିଦେଇଛନ୍ତି। ବର୍ତ୍ତମାନ ତ ପହଞ୍ଚି ଫାଇନାଲ ସରିଲା ପରେ
ରେଫେରୀ ଭାବେ ନରେଶ ଦୋରା, ଗୋବିନ୍ଦ ନାୟକ ରହିଥିଲେ। ସନରାଇଜ ସ୍ପୋର୍ଟସ କ୍ଲବର ସଭାପତି ଏଲ୍ ଶ୍ରୀନିବାସ ରାଓ, ସୀମାଞ୍ଚଳ ସେଠୀ, ଏସ୍ ଲିଙ୍ଗରାଜ ରେଡ୍ଡି ପ୍ରମୁଖ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ଜିଲ୍ଲାର 8ଟି ଦଳ ଭାଗ ନେଇଥିଲେ। ଭଲ ଖେଳାଳି ଭାବେ ଆସିକା ଟିମ୍ର ବଟୋଲିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବେଷ୍ଟ ହିଟର ଭାବେ ବାଲୁକେଶ୍ୱର ଦଳର ସୂର୍ଯ୍ୟ, ବେଷ୍ଟ ନେଟର ଭାବେ ବାଲୁକେଶ୍ୱର ଦଳର ରିଙ୍କୁ, ଶ୍ରେଷ୍ଠ ଦଳ ଭାବେ ଗୁମା ଟିମ୍କୁ ସମ୍ମାନିତ କରାଯାଇଛି। Chhatrapur bureau report, Focus on Nation News.